ଦିନଠାରୁ ନିଜର ଆଦର୍ଶ, ନିଷ୍ଠା, ସାଧନା, ଉଦ୍ୟମ ବଳରେ ଆମ ବିଦ୍ୟାଳୟକୁ ଆଗେଇ ନେଇଛନ୍ତି। ଏ ଅଞ୍ଚଳରେ ଶହ ଶହ ଶିକ୍ଷିତ ବ୍ୟକ୍ତି ସୃଷ୍ଟି କରିପାରିଛନ୍ତି। ଜଣେ ବିଚକ୍ଷଣ ବ୍ୟକ୍ତିତ୍ୱ ହିସାବରେ ସେ ଅନ୍ୟାନ୍ୟ ସହକାରୀ ଶିକ୍ଷକ, କର୍ମଚାରୀ, ଅଭିଭାବକ, ସରକାରୀ ଅଫିସର, କର୍ମଚାରୀଙ୍କୁ ସନ୍ତୁଷ୍ଟ କରିପାରିଛନ୍ତି। ନିଜର ଜ୍ଞାନ ଓ ଉତ୍କୃଷ୍ଟ ଶିକ୍ଷା ପଦ୍ଧତି ବଳରେ ସେ ଯେକୌଣସି ଜଟିଳ ବିଷୟକୁ ସରଳତାର ସହ ବୁଝାଇ ପାରୁଥିଲେ। ଏହା ସହିତ ସେ ଛାତ୍ରଛାତ୍ରୀମାନଙ୍କୁ ସ୍ନେହ ଓ ମାର୍ଗଦର୍ଶନ ମଧ୍ୟ କରୁଥିଲେ, ଯେଉଁଥିପାଇଁ ସେ ସର୍ବଦା ଆମର ପ୍ରିୟ ଶିକ୍ଷକ ଭାବେ ସମସ୍ତଙ୍କ ସ୍ମୃତିରେ ରହିବେ। ଏହି ବିଦ୍ୟାଳୟକୁ ନିଜର ପରିବାର ଭାବି ଏହାର ସର୍ବାଙ୍ଗୀନ ଉନ୍ନତି ଦିଗରେ ନିଜ ବହୁ ବର୍ଷର ଚାକିରି କାଳରେ ସେ ଅନେକ ସଫଳ ବ୍ୟକ୍ତିତ୍ୱ ଗଢ଼ି ତୋଳିଅଛନ୍ତି, ଯେଉଁମାନେ ଆଜି ରାଜ୍ୟ ଓ ଜାତୀୟ ସ୍ତରରେ।
ଛମ୍ ଛମ୍ ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା, ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା। ଅତିଥି ଘେନ ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍। ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା କରୁ ସଭିଏଁ ମିଳି। ମନ ଉପବନେ ଫୁଲ ଫୁଟିଛି।
ଶ୍ରୀ ଅଶୋକ କୁମାର ନାୟକ, ସ୍ଥାନୀୟ କୁଆଁପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ।
ସାର୍, କ'ଣ କହିବେ? ବର୍ତ୍ତମାନ ସାର୍ ଆମର ସୁଭାଷ ଚନ୍ଦ୍ର ସାହୁ ଯିଏକି ଅନେକ ଦୀର୍ଘ ବର୍ଷ ଧରି ଶିକ୍ଷକତା, ହିନ୍ଦୀ ଶିକ୍ଷକ ଥିଲେ, ସେ ବର୍ତ୍ତମାନ ବିଦାୟ ନେଉଛନ୍ତି, କ'ଣ କହିବେ?
ଅତି ଦୁଃଖର ବିଷୟ, ଯେହେତୁ ଏଇ କାର୍ତ୍ତିକ ଉଚ୍ଚ ବିଦ୍ୟାଳୟ ଯେଉଁ ଆଜି ସ୍ଥାପନ ହେଇଛି ବା ଆଜି ଏତେ ଉନ୍ନତି କରିଛି, ତାର ମୁଖ୍ୟ କାରିଗର, ତାର ମୁଖ୍ୟ ବିନ୍ଧାଣୀ ହେଉଛନ୍ତି ଶ୍ରୀ ସୁଭାଷ ଚନ୍ଦ୍ର ସାହୁ, ହିନ୍ଦୀ ଶିକ୍ଷକ। ସେ ଜଣେ ଶିକ୍ଷକ ନୁହନ୍ତି, ସେ ଜଣେ ସଂଗଠକ ତଥା ଜଣେ ଅନୁଷ୍ଠାନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଆଜି ଏଇ ଯେଉଁ ଅବସର ସମୟରେ ବହୁତ ମର୍ମାହତ ଆଉ ଦୁଃଖିତ ଯେ ବିଦ୍ୟାଳୟ ତ ଜଣେ ଭଲ ଶିକ୍ଷକକୁ ହରାଇଛି। ଆଉ କ'ଣ କହିବି, ଦୁଃଖର ବିଷୟ, ଏ ଅଞ୍ଚଳର ବିକାଶ ପାଇଁ ସେଇଭଳି ଶିକ୍ଷକ ଜଣେ ଏ ବିଦ୍ୟାଳୟ ହରାଇଥିବାରୁ ବହୁତ ଦୁଃଖିତ।
ମୋ ନାଁ ରାଧାକୃଷ୍ଣ ପଣ୍ଡା, ମୁଁ କାର୍ତ୍ତିକ ଗମାଙ୍ଗ ହାଇସ୍କୁଲର ଜଣେ ଷ୍ଟାଫ୍।
ସାର୍, କ'ଣ କହିବେ ସାର୍, ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ସୁଭାଷ ଚନ୍ଦ୍ର ସାହୁ ବର୍ତ୍ତମାନ ସେ ଅବସର ପାଇଁ ତାଙ୍କର ଦିଆଗଲା?
ଇଏ ତ ଗୋଟେ ପରିତାପର ବିଷୟ ଯେ ଦୀର୍ଘ 28 ବର୍ଷର ସମ୍ପର୍କ ଛାଡ଼ି ଆମକୁ ଆମ ହିନ୍ଦୀ ସାର୍ ଶ୍ରୀ ସୁଭାଷ ଚନ୍ଦ୍ର ସାହୁ ଅବସର ନେଲେ। ତେଣୁ ସେ ଯାହା ହଉ ଜଣେ ଶିକ୍ଷକ ହିସାବରେ ତାଙ୍କର ଅଗାଧ ଜ୍ଞାନ ଏବଂ ଶିକ୍ଷକ ବ୍ୟତୀତ ତାଙ୍କଠି ଅନେକ ଅନନ୍ୟ ଗୁଣର ଅଧିକାରୀ ସିଏ, ଯିଏକି ଜଣେ ସମାଜ ସଂଗଠକ, ଜଣେ ସଂସ୍କୃତି ପ୍ରେମୀ, ଜଣେ ସାହିତ୍ୟିକ ହିସାବରେ ମଧ୍ୟ ଅନେକ ଲେଖା ତାଙ୍କର ଅଛି। ତଥାପି ଏଇସବୁ ଭିତରେ ତାଙ୍କର ଆମ ସ୍କୁଲ ପାଇଁ ତାଙ୍କର ଅବଦାନ ବହୁତ, ତାକୁ ଆମେ ଭାଷାରେ ବର୍ଣ୍ଣନା କରିପାରିବୁନି। ଆଉ ଯେତେ ଅଧିକ କହିଲେ ତାଙ୍କର ଗୁଣ କମିବ।
ଆଜିର କାର୍ଯ୍ୟକ୍ରମରେ ସବୁ କିଏ, କେଉଁମାନେ ସବୁ ଅତିଥିମାନେ ଯୋଗଦାନ ଦେଇଥିଲେ?
ଆଜିର କାର୍ଯ୍ୟକ୍ରମରେ ଆମ ପଞ୍ଚାୟତର ମୁଖ୍ୟ ଯିଏ ସରପଞ୍ଚ ମହାଶୟ, ସିଏ ଆସିଥିଲେ, ଆଉ ଆମ ନିକଟ ଜଣେ ସମାଜସେବୀ ଶ୍ରୀ ନୀଳ ମାଧବ ନାୟକ ମହୋଦୟ ଏବଂ ଆମ ନିକଟସ୍ଥ ହାଇସ୍କୁଲର, ଛେଳିଗଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସହକର୍ମୀ ବୃନ୍ଦ ଏବଂ ଜିଲ୍ଲା ପରିଷଦ ସଭ୍ୟ, ତତ୍ସଙ୍ଗେ ସଙ୍ଗେ ନିକଟସ୍ଥ ହାଇସ୍କୁଲର ଜଣେ ପ୍ରଧାନ ଶିକ୍ଷକ ବି ଆସିଥିଲେ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଏଠି ସମାଗମ ହୋଇଥିଲା। ବହୁତ ସମାରୋହରେ ଏ କାର୍ଯ୍ୟକ୍ରମ ପାଳନ କରାଗଲେ ମଧ୍ୟ।
ସାର୍, ଏଇ କାର୍ଯ୍ୟକ୍ରମ ପାଳନ କଲେ, କିନ୍ତୁ ସାର୍ ଆପଣଙ୍କ ହୃଦୟରେ କ'ଣ ଏମିତି ଦୁଃଖର ବେଦନା ରହୁଛି କି?
ଦୁଃଖର ବେଦନା ଯେ ସରକାରଙ୍କର ଯେଉଁ ମାନେ ମନୋଭାବ, ସରକାର ଯେଉଁ ଆନ୍ତରିକତାର ଅଭାବ ଆମ ପାଇଁ। ଦୀର୍ଘ 30 ବର୍ଷ ହେଲା ଆମେ 15 ବର୍ଷ ବିନା ଦରମାରେ, ଯଦିଓ ସରକାରଙ୍କ ଇଚ୍ଛା କିଛି କିଛି ଆମକୁ ପାଇଲୁ, କିନ୍ତୁ ତଥାପି ସରକାରୀ ମାନ୍ୟତା ଶିକ୍ଷକ ହିସାବରେ ସୁବିଧା ନାହିଁ ଏବଂ ଖାଲି ହାତରେ ଯେବେ ଆସିଥିଲୁ, ପୁଣି ଗଲାବେଳେ ବି ଯେଉଁ ଖାଲି ହାତ ସେଇ ଖାଲି ହାତ।
ମୋ ନାମ ରଶ୍ମିରାଣୀ ପାଳ, ମୁଁ କାର୍ତ୍ତିକ ଗମାଙ୍ଗ ଉଚ୍ଚ ବିଦ୍ୟାଳୟର ଛାତ୍ରୀ।
କ'ଣ କହିବ ଯେ ଆଜି ଆପଣଙ୍କର ହିନ୍ଦୀ ମାଷ୍ଟର ବିଦାୟ ନେଉଛନ୍ତି, ତାଙ୍କର ବିଷୟରେ କ'ଣ କହିବ?
ଆମର ଯେଉଁ ହିନ୍ଦୀ ଆଜ୍ଞା ଥିଲେ, ତାଙ୍କେ ବହୁତ ବର୍ଷ ପୂର୍ବରୁ ଏଠାରେ ଶିକ୍ଷକ ଭାବରେ କାର୍ଯ୍ୟକ୍ରମ କରି ଆସିଥିଲେ। କିନ୍ତୁ ଆଜି ବହୁତ ଦୁଃଖର ବିଷୟ ଯେ ତାଙ୍କର ଆଜି ରିଟାୟାରମେଣ୍ଟ ଥିଲା। ଆଉ ଆମେ ଦୁଃଖ ନୁହେଁ ଯେ ତାଙ୍କେ ପଳେଇ ଯାଉଛନ୍ତି ବୋଲି, ତାଙ୍କୁ ଆମେ ଏ ବିଦ୍ୟାଳୟରୁ ବିଦାୟ ଦେଉଛୁ, କିନ୍ତୁ ଆମ ହୃଦୟରୁ ବିଦାୟ ଦେଉନୁ। ତାଙ୍କର ଯାହା ଶିକ୍ଷା ଥିଲା, ତାହା ଆମର ଭବିଷ୍ୟତ ପାଇଁ ଗୋଟେ ଆଲୋକ। ଆଉ ତାଙ୍କର ଶିକ୍ଷା ଆମେ କେବେ ଭୁଲିବାନି କି ତାଙ୍କୁ ବି ଆମେ କେବେ ଭୁଲି ପାରିବୁନି। ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ ସାର୍?
ପ୍ରଥମେ ଆପଣଙ୍କ ପରିଚୟ।
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ସାହୁ, ରାଜ୍ୟ ପୁରସ୍କୃତ ଶିକ୍ଷକ, କାର୍ତ୍ତିକ ଗମାଙ୍ଗ ଉଚ୍ଚ ବିଦ୍ୟାଳୟ, ମହେନ୍ଦ୍ରଗଡ଼।
ସାର୍, କ'ଣ କହିବେ, ଆଜିର ଆପଣମାନଙ୍କର ଏଇ ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ବା ଉତ୍ସବ କରାଗଲା, ତ ଏ ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ମହେନ୍ଦ୍ରଗଡ଼ ଅଞ୍ଚଳରେ, ଆମର ଉଦୟଗିରି ବ୍ଲକର ମହେନ୍ଦ୍ରଗଡ଼ ଅଞ୍ଚଳରେ କୌଣସି ଶିକ୍ଷାର ପାଇଁ କୌଣସି ବ୍ୟବସ୍ଥା ନଥିଲା, ସେତେବେଳେ ଏଇଠି 1993 ମସିହାରେ ସ୍ୱର୍ଗତ କାର୍ତ୍ତିକ ଗମାଙ୍ଗ ନାମରେ ଏକ ବିଦ୍ୟାଳୟ ସ୍ଥାପିତ କରାଗଲା। ସେଇଥିରେ ପ୍ରଥମ ଶିକ୍ଷକ ରୂପେ ମୁଁ ଏବଂ ପ୍ରଧାନ ଶିକ୍ଷକ ଶ୍ରୀ ଲୋକନାଥ ନାୟକ ଆମେ ସ୍ଥାନିତ ହେଲୁ ଏବଂ 2 ଜଣ ରହିବା ପରେ 10 ଦିନ ପରେ ଜଣେ ଶିକ୍ଷକ ଆସିଲେ, ବିଜ୍ଞାନ ଶିକ୍ଷକ। 3 ଜଣରେ ଦୀର୍ଘ 5 ବର୍ଷ କାଳ ଆମେ ବିଦ୍ୟାଳୟକୁ ପରିଚାଳନା କଲୁ, ଶିକ୍ଷାଦାନ ଦେଲୁ ଏବଂ ଧୀରେ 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 ଯେତେବେଳେ ବିଦ୍ୟାଳୟର ଭିତ୍ତିଭୂମି ସୁଦୃଢ଼ ହେଲା, 5Tରେ ରୂପାନ୍ତରିତ ହେଲା, ପରବର୍ତ୍ତୀ ସମୟରେ ବହୁତ ଶିକ୍ଷକ ଏଇଠି ସବୁ ଶିକ୍ଷକ ପଦ ପରିପୂରଣ ହେଲା। ତାପରେ ବିଦ୍ୟାଳୟର ଶିକ୍ଷାଦାନ କ୍ଷେତ୍ରରେ ଅଧିକ ଅଗ୍ରଗତି ଘଟି ଆଜି 2025 ମସିହାର ବାର୍ଷିକ ପରୀକ୍ଷାରେ ଆମ ବିଦ୍ୟାଳୟରୁ ଗୋଟେ ପିଲା A1 ମଧ୍ୟ ଉତ୍ତୀର୍ଣ୍ଣ ହେଲା। ଆଜି ସେଇ କାରଣରୁ ବିଦ୍ୟାଳୟର ନାଁ ଗଜପତି ଜିଲ୍ଲାରେ ଖ୍ୟାତ ଅଛି। ମୁଁ ବରିଷ୍ଠ ଶିକ୍ଷକ ହିସାବରେ ସରକାରଙ୍କର ନିୟମ ଅନୁସାରେ ମୋର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଥିଲା। ଏହି ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମରେ ମୋର ଆଦରର ଛାତ୍ରଛାତ୍ରୀ, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ ଏବଂ ସହକର୍ମୀ ବୃନ୍ଦ ଆଜି ଉପସ୍ଥିତ ରହିକି ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଛନ୍ତି।
ଏହି ବିଦାୟ ଦିନ ବୁଝେ ନାହିଁ ଜମା ଏହି ଅବୁଝା ମନ। ପୂର୍ବ ସ୍ମୃତି ଜାଗି ଉଠେ ଆଜି ଏ ମନେ, ବିଦାୟ